ଭିଜିଲାନ୍ସ ଜାଲରେ ଆଇଏଫଏସ୍ ଅଧିକାରୀ। ଓଡ଼ିଶା ବନୀକରଣ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର 5, ମୁମ୍ବାଇ ଏବଂ ପୁନେର 7ଟି ସ୍ଥାନରେ ଚାଲିଛି ଛାନଭିନ୍। ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପାଇଁ ପ୍ରସ୍ତାବ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ସ୍ୱାସ୍ଥ୍ୟସେବା ଆବଶ୍ୟକତା ଦୃଷ୍ଟିରୁ ସୁନ୍ଦରଗଡ଼ରେ ପ୍ରତିଷ୍ଠା ପାଇଁ ପ୍ରସ୍ତାବ। କଟକ ନୟାସଡ଼କ ଆଇଆଇଏଫ୍ଏଲ୍ରୁ ସୁନା ଲୁଟ୍ ଘଟଣାରେ ତନାଘନା। ସଂସ୍ଥାର ଆଉ 4 ଜଣ କର୍ମଚାରୀଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। ଅଟକ ମଧ୍ୟରେ ରହିଛନ୍ତି ଜଣେ ମହିଳା କର୍ମଚାରୀ। ସଂସ୍ଥାର କର୍ମଚାରୀ ହିଁ ଥିଲେ ସୁନା ଲୁଟ୍ର ମାଷ୍ଟରମାଇଣ୍ଡ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ପଶିଲେ ହାତୀପଲ। ପାଚେରୀ ଭାଙ୍ଗି ଧସେଇ ପଶିଛନ୍ତି 18 ଟିକିଆ ହାତୀପଲ। ଘୋଡ଼ାଇବାକୁ ବନ ବିଭାଗର 20 ଜଣିଆ ଟିମ୍ ଚଳାଇଛନ୍ତି ପ୍ରୟାସ। ସେପଟେ ପୁଣି ନୀଳଗିରି ମୁହାଁ ଝାଡ଼ଖଣ୍ଡ ହାତୀପଲ। ଏବଂ ଆଜିଠୁ ପଞ୍ଚକ ବ୍ରତ ଆରମ୍ଭ। ଏଥର ପାଳନ ହେବ 6 ଦିନ। ମନ୍ଦିର ବନ୍ଦ ଥିବାରୁ ହବିଷ୍ୟାଳି ନିରାଶ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ, ନାଗାର୍ଜୁନ ବେଶ ପାଇଁ ବାହାର ଭକ୍ତଙ୍କୁ ପୁରୀ ନ ଆସିବାକୁ ଜିଲ୍ଲା ପ୍ରଶାସନର ଅନୁରୋଧ।